ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଆଳୁ ଜହ୍ନି ଭଜା ଆଉ ଡାଲି ଛୁଙ୍କ। ତ ଏଇଠି ଡାଲି ଛୁଙ୍କ ପାଇଁ ପ୍ରଥମେ ଆମେ ନେଇ ନେବା ପାଞ୍ଚ ଫୁଟଣ, ତାପରେ ଦୁଇଟା ଶୁଖିଲା ଲଙ୍କା, ବାସ୍ କିଛି ଜିରା, ତାପରେ କିଛି ପିଆଜ, ତାପରେ ୟାକୁ କିଛି ସମୟ ଟିକେ ଭାଜିବା, ତାପରେ ତାକୁ ଛୁଙ୍କ ଦେବା। ଆମେ ଯେଉଁ ବନେଇଥିଲେ ଡାଲି, ଆଉ ଏଇଟା କ'ଣ ଡାଲି ଟିକେ ଲୁଣିଆ ହେଇଛି ଆଜି, କ୍ଷମା କରିଦେବେ। ଆଉ ଆମର ଜହ୍ନି ଆଉ ଯେଉଁ ଆଳୁ ଭଜା ଠିକ୍ ଅଛି। ଆଜି ଆମେ ବନେଇଛୁ ଆମର ଦେଖନ୍ତୁ ପନିର ଆଉ ଆମର ମଟର ଛୁଇଁ ଆଳୁ, ତାକୁ ଟିକେ ବନେଇଛେ ଭଲକି, ମାନେ ଅଳ୍ପ ଝୋଳ ଦେଇକି। ଏଠି ରୁଟି ବନା ହେଇଛି, ଟିକେ ଆଜି ତେଲ ମରା ହେଇଛି। ବର୍ତ୍ତମାନ ଖାଇବା। ଆଉ ଆଜି ପରିବାପତ୍ର ସବୁ ନେଇ ଆସିছে ଆଜି। ଏଗୁଡ଼ା ଦେଖନ୍ତୁ ମିଳୁଛି ପିଆଜ ସାଇଁ, ଦଣ୍ଠା, ଆମର ନାଡ଼ୁକା ଆଉ ଗାଜର ଫାଜର ମିଳୁଛି, ଟମାଟୋ ମିଳୁଛି। ଏମିତି ଆମର ଭେଣ୍ଡି ବି, ଭେଣ୍ଡି ଆଜି ଭଲ ଭେଣ୍ଡିଟା ମିଳିଛି। ଏଇଟା ଗାଁ ଲେମ୍ବୁ, ବହୁତ ଗାଁ ଜିନିଷ ତ ଗାଁ ଜିନିଷ ଆଗରେ କିଛି ଜିନିଷ ପରଫେକ୍ଟ ନାହିଁ। ଆମ ପରିବା ଷ୍ଟାଣ୍ଡରେ ଏତିକି ରଖାହେଇଛି। ଆଉ ମୋ 4-5 ଦିନର ଖର୍ଚ୍ଚ। କାକୁଡ଼ି ଆଜି ବଢ଼ିଆ କାକୁଡ଼ି ଉଠିଥିଲା ମାର୍କେଟରୁ, କାକୁଡ଼ି ବଢ଼ିଆ ସୁନ୍ଦର ଦେଖନ୍ତୁ। ଆମର ସେପଟେ କେମିତି କ'ଣ ପରିବା ରେଟ୍ ତାର ତ କିଛି ଆମେ ଜାଣିପାରିନେ। ଏପଟେ ପରିବା ଟିକେ ଦାମ ଅଛି। ଏବେ ଟିକେ ଖାଇବା, ଖାଇକି ତାର ଟେଷ୍ଟ କେମିତିଆ ହେଇଛି କହିବା। ଟେଷ୍ଟ ଆଜି ଟିକେ ରାଗ ହେଇଛି ପନିର ତରକାରୀ। ପନିରଟା ଦେଖିପାରୁଛନ୍ତି ହେଇଛି, ଟିକେ ରାଗ ହେଇଛି, ବହୁତ ଲଙ୍କା ଟିକେ ଢାଳି ଦେଇଛି ଆଜି ଜଗନ୍ନାଥ। ଆଉ ବାକି ମୋଟାମୋଟି ସବୁ ଟେଷ୍ଟ ଭଲ ଅଛି। ଏ ପନିର ଛୋଟ ଛୋଟ ପିସ୍ ଅଛି, ବଢ଼ିଆ ମଜା। ଆଉ ନା ଆପଣ ପନିର ଏମିତି ତରକାରୀ କରି ଖାଆନ୍ତୁ, ବହୁତ ବଢ଼ିଆ ହେଇଛି, ପୁରା ଗ୍ରେଭି ବାଲା, ଦେଖିପାରୁଥିବେ।